ଦର୍ଶକ ବନ୍ଧୁ ହୋଇ ଲୋକେ ଆଗୁଆ ଚାଉଳ କିଣି ମହଜୁଦ ରଖିଥିଲେ। ଯଦିଓ ସେହି ସ୍ତରର ଭୂମିକମ୍ପ ସେଠାରେ ହୋଇନଥିଲା, ତଥାପି ବ୍ୟାପକ ପରିମାଣରେ ଚାଉଳ କ୍ରୟ ଯୋଗୁଁ ଖୋଲା ବଜାରରେ ନିଶ୍ଚିତ ଭାବରେ ଅଭାବ ଦେଖାଦେଇଥିଲା। ଅନ୍ୟ ଏକ କାରଣ ହେଉଛି, ଜାପାନରେ ଧାନ ଚାଷ କରୁଥିବା କୃଷକମାନେ ବର୍ତ୍ତମାନ ସୁଦ୍ଧା ବୃଦ୍ଧ ଅବସ୍ଥାରେ ଗତି କଲେଣି, ଆଉ ସେମାନଙ୍କ ସନ୍ତାନମାନେ ଏବେ ଚାଷ କାମ କରିବାକୁ ମନ ବଳାଉନାହାନ୍ତି। ତେବେ ଏହିପରି ପରିସ୍ଥିତିକୁ ଦେଖି ସରକାର ଫେବୃଆରୀ ମାସରେ ଜରୁରୀକାଳୀନ ଗଚ୍ଛିତ ଧାନ ଭଣ୍ଡାରର ନିଲାମ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଏତେଗୁଡ଼ିଏ ବିପର୍ଯ୍ୟୟ ସମୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଚାଉଳ ଅଭାବ ଯୋଗୁଁ ଏଗୁଡ଼ିକ ବର୍ତ୍ତମାନ ବ୍ୟବହାର କରାଯାଉଛି। 1995 ମସିହାରେ ଷ୍ଟୋର ପ୍ରତିଷ୍ଠା ହେବା ପରଠାରୁ ଏହା ପ୍ରଥମ ଥର ନିଲାମ ହେଉଛି। ତେବେ ଏହିପରି ଭାବେ ଜାପାନରେ ଉତ୍କଟ ହୋଇଛି ଚାଉଳ ସମସ୍ୟା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।